କରନ୍ତି କ୍ରନ୍ଦନ। ହେ ରାଘବ, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ! ହେ ମା, ମତେ କ୍ଷମା କରିଦେବ ମା। ତୁମରି ପାଖରେ ଥାଇ ମଧ୍ୟ ତୁମକୁ ମୁଁ ଦର୍ଶନ ଦେଇପାରୁନାହିଁ ମା। ଏ ଅଧମ ପୁତ୍ରକୁ ତୁମେ କ୍ଷମା କରିଦେବ।
ଅଶୋକ କାନନେ ହନୁ ମିଳିଲା, ଦେଖିବ ସଭା।
ଅଶୋକ କାନନେ ହନୁ ମିଳିଲା, ଦେଖିବ ଶୋଭା।
ଯେତେ ବୁଝାଇ କହିଲୁ, ସୀତେ ନ କହିଲେ କଥା।
ନାଇଁ, ନାଇଁ ଅସୁରେ, ଯେତେ ବୁଝାଇ କହିଲେ ସୀତେ ନ କହିଲେ କଥା। କହେ କେ ସୁନ୍ଦର ବସିଅଛ ବନକୁମାରୀ। ହେ ଆସ ଆସ ସୁନ୍ଦରୀ, ଏ ତ୍ରିପୁର ବିଜୟୀ ମିଠା କଥା କୁହ, ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ। ନାଇଁ, ଯେତେ କହିଲେ ବି କଥା ପଦେ ନ କହୁଛ ତୁମେ। କହିକି ସୁନ୍ଦରୀ ଥାରେ କରୁ ମନ ସୁନ୍ଦର ଏ ମନ୍ଦୋଦରୀ ଦାସୀ ହେବ। ଯେ ଉରମ ବୋଲେ ମୋର ଭାଇ ବାଚ୍ଚା ବୋଲେ, ଯେ ଉରମ ବୋଲେ ମୋର ଭାଇ ବାଚ୍ଚା ବୋଲେ। ନାହିଁ ଶାସନ ନରଜତନାରୀ ହେ ଭୁଲେ ବନେ ଚେତିସ ସ୍ୱର୍ଣ୍ଣ ଲଙ୍କା ବଳେ ରାଜା ନାମ ଦଶାନନ, ସ୍ୱର୍ଣ୍ଣ ଲଙ୍କା ବଳେ ରାଜା ନାମ ଦଶାନନ। ମୋର ପଦ ଖଟୁଛନ୍ତି ସର୍ବଦେବଗଣ ସଦାଶିବ କହି ହେ ବୃଦ୍ଧା ହେଲା ମୋର। ସୀତେ ଯେତେ ବୁଝାଇ କହିଲେ କଥା ପଦେ ନ ବୁଝୁଛ ତୁମେ। ଆରେ କହିଲେ କାହିଁ ତୁମର ସେ ସ୍ୱାମୀ ଦେବର ଆଉ ଦୁଇ ନର ଜଟାଧାରୀ ସୀତେ ଏ ସୁବର୍ଣ୍ଣମୟୀ ଲଙ୍କା କଟକ ଅଭାବ ନାହିଁ। କାହିଁ ପାଇଁ ସୁନ୍ଦରେ କଥା ପଦେ ନ କହୁଛ ତୁମେ। ସୀତେ କରିବ ସୀତେ ଆଜ ଏଇ ଖଡ଼ଗରେ ମାରି ପଠାଇବି ଯମରାଜ ପାଶେ। ତ୍ରିଜଟା, ତ୍ରିଜଟା।
ନା ପିତା, ନ କର ଅବିଚାର, ସହଜେ ଅବଳା ନାରୀ ଅଟେ ଏହି ସୀତା।
ନାଇଁ ନାଇଁ ତ୍ରିଜଟା, ଏ ସୀତା ଅବଳା ନାହିଁ କି ଦୁର୍ବଳା ନାହିଁ। ରାବଣ ଘରରେ ସୀତା ଅସୁରେ ଏବେ ଭୟ ଦେଖାଇ କରାଅ କାର୍ଯ୍ୟ ସମାପନ। ମନ ରଖିଲା ସରେ ଏବେ ଆସୁଅଛି ମୁଇଁ, ଭୟ ଦେଖାଇ କରାଅ କାର୍ଯ୍ୟ ସମାପନ।
ଚାହୁଁ ଏହା କହିଗଲେ ଲଙ୍କା ଅଧିପତି, ଖଡ଼ଗ ଧରି ରାକ୍ଷସୁଣୀ ସୀତାଙ୍କୁ।
ଏକ ସମ୍ବାଦ ଏଠି ଭଗତୁ।
ଅସୁରେ, ଅସୁରେ, ଏ ସମ୍ବାଦ ଅସୁରେ।
ସୀତା ନ କହିଲେ।
ନାଇଁ, ନାଇଁ ଅସୁରେ। କ୍ରୋଧ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ। କ୍ରୋଧ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ତତ୍ପର କରି ଜାନକୀ ମୁଖ ଚାହିଁଲା। ଆଲୋ ସେ ନାନାରେ, ତୋର ଯୋଗୁ ଲଙ୍କାପୁର ଚୁରି ଆଲୋ। ଆଲୋ ସେହି ନାନାରେ, ଆଲୋ ସେହି ନାନାରେ, ତୋର ଯୋଗୁ ଲଙ୍କାପୁର ଚୁରି ଆଲୋ। ତୁହି ଯଦି ବଡ଼ ଭୁଲ ରହିଥିବୁ, ବାଦଶାହ ବୁଲିବ। ତୁଇ ଯଦି ବଡ଼ ଭୁଲ ରହିଥିବୁ, ବାଦଶାହ ବୁଲିବ। ଆଲୋ, ଆଲୋ, ଆଲୋ ସେହି ନାନାରେ, ତୋର ଯୋଗୁ ଲଙ୍କାପୁର ଚୁରି ଆଲୋ। ସୀତେ, ଯେତେ ବୁଝାଇ କହିଲେ କଥା ପଦେ କଥା ପଦେ ନ ବୁଝୁଛ ତୁମେ। ତେଜତା, ଶୁଣ ତେଜତା, ଆଉ ନ ମାନିଲି ତୁମ ବାକ୍ୟ ବୋଲି ସତ୍ୟ କରି କହୁଅଛି, ଏଇ ଖଡ୍ଗ ହରି ନେବି ତାର ପ୍ରାଣ।
ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନାଇଁ, ନାଇଁ ତେଜତା, ନାଇଁ। ସେ ଦେଶରେ ସୀତା ନୁହେଁ, ଶତ୍ରୁ